ମୋର୍ ନାଁ ଶିବାନନ୍ଦ ବେହେରା, ପିଣ୍ଡାପଦରର ୱାର୍ଡ଼ ମେମ୍ବର।
ଆପଣଙ୍କର କାଣା ସମସ୍ୟା ହେଇଥିଲା ଯେ ଆପଣ ଅଙ୍ଗନବାଡ଼ି ତାଲା ପକେଇଥିଲେ?
ଆମର୍ ଗାଁରେ ଖାଦ୍ୟପତ୍ର ଠିକ୍ ଠାକ୍ ଦେଇ ନାଇଁ ପାରିଲେ। ମା' ମାନେ ସବେ କମ୍ପ୍ଲେନ୍ କଲେ, ମୋତେ ଆସିକରି କହିଲେ। ସେମାନେ ସବୁ ମା' ମାନେ ସବୁ ଜୁଟ ଜାଟ ହେଇକରି ଆମେ ତାଠାନୁ ଖାଦ୍ୟ ଏଇ ମାସର ସେ ମାସର ଖାଦ୍ୟ କରିକି 2 ମାସରଟା ଥରେ ଦଉଛେ, 3 ମାସରଟା ଥରେ ଦଉଛେ, ଏଇ ବାବଦରେ ନେଇକରି ତାହାକୁ ତାଲା ଦିଆହେଇଛି।
ଇ ସମସ୍ୟା ଆଗରୁ ଥିଲା କି ନା ଏଇଟା ନୂଆ ଇ ସମସ୍ୟା ହେଇଛି?
ନା, ଆଗରୁ ବି କମ୍ପ୍ଲେନ୍ କରାହେଇଥିଲା।
ଇ ବାବଦରେ ଆପଣ କାହାକେ କମ୍ପ୍ଲେନ୍ କରିଥିଲେ?
ଏ ବାବଦକେ ସୁପରଭାଇଜରକେ କରାହେଇଥିଲା।
କାଣା କହିଲେ, ସମାଧାନ କଲେ କି କିଛି ନାଇଁ କଲେ?
ସେମାନେ କେଭେ ତ ସ୍କୁଲକେ ଟ୍ୟାବ୍ ନେଇନି, କେଭେ ନେଇ।
ଏହେଦେ ଆପଣ କାଣା ଚାହୁଁଛନ୍?
ଆମେ ତ ଆଜ୍ଞା ହଉ ବୋଲି ଚାହୁଁଛୁ। ସେ ଯଦି ଦୋଷ କରିଛେ, ସେ ମୁଇଁ କିଛି ନେଇ କମ୍ପ୍ଲେନ୍ କରୁଛ। ତାର ପଛେ ଆମେ ବି ମନମୁଡ଼ା ଯାଇକରି ଉଠା ହେଇଛି, ସେ ପଇସା ଆସ ଦିଦି ଦେଇଦେମା, ଗାଁରେ ବାଣ୍ଟିଦେମା ବୋଲିକରି କୁହାହେଲା। ସେ ଗାଁ କଲ୍ୟାଣ ପଇସା ବି ସେ ଯେନ୍ ଦିନୁ ଉଠେଇ ଦେଲା କି ସେ ଘରକେ ଧରିକରି ଗଲା ଯେନ୍ ସେ ଗାଁକେ ଆର୍ ନେଇ ଫିରବା। ତାର ମନୁଷ ଆସିକରି ସେ କାଗଜପତ୍ର ଉପରେ ଖାଦ୍ୟପତ୍ର ବାଣ୍ଟି ଆସିଲେ ସେ ଆଉଛି, ସେ ମା କେବେ ବି ସେ ଅଙ୍ଗନବାଡ଼ି ନେଇ ଆସବା।
ଦିଦି ରେଗୁଲାର ଆଉଛନ୍ କି ନାଇଁ ଆର୍ ପଢ଼ଉଛନ୍ କି ନାଇଁ ଛୁଆମାନଙ୍କୁ?
ଛୁଆମାନଙ୍କୁ ତ କେବେ ଆଜ୍ଞା ନେଇ ପଢ଼ାପଢ଼ି କରବା। ସେମାନେ ମନ ପାଇଲେ କେତେ ମାସେ କି 15 ଦିନେ ଥରେ କି ଦୁଇଥର ଆଉଛନ୍, ନାଇଁ ହେଲେ ନେଇ ଆସବା।
କିଏ ଆଇଛନ୍ ତାହେଲେ ଅଙ୍ଗନବାଡ଼ିକେ?
ସେ ଖାଦ୍ୟପତ୍ର ବାଣ୍ଟବାର୍ ଲାଗି ତାର ମନୁଷ ତାର ମିଶେ ଆଉଛନ୍।